ସରପଞ୍ଚ ଙ୍କ ଭୟରେ ଗାଁ ଛାଡିଲେ ମହିଳା ଏବଂ ତାଙ୍କ ପରିବାର। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ନାରୀମାନଙ୍କର ସମ୍ମାନ ପାଇଁ ବିଭିନ୍ନ ଆଇନ ପ୍ରଣୟନ କରିଥିଲେ ମଧ୍ୟ ପ୍ରକୃତ ପକ୍ଷେ ଆଇନ ନାରୀମାନଙ୍କ ସୁରକ୍ଷା ପାଇଁ କାର୍ଯ୍ୟକାରୀ ନ ହୋଇ କିଭଳି ବିତ୍ତଶାଳୀ ଲୋକମାନଙ୍କ କବ୍ଜାରେ ରହୁଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ କାଠକୋଟ ପଞ୍ଚାୟତରେ। ସେହି ଗ୍ରାମରେ ଜଣେ ଦଳିତ ମହିଳା ବିଜୟଲକ୍ଷ୍ମୀ ମଲ୍ଲିକ ନିଜ ପିଲାଛୁଆଙ୍କୁ ଧରି ରୁହନ୍ତି। ତାଙ୍କ ସ୍ୱାମୀ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଓଡ଼ିଶା ବାହାରେ କାମଧନ୍ଦା କରନ୍ତି। ଗ୍ରାମରେ କୌଣସି ଏକ ସମସ୍ୟାକୁ ନେଇ ବିଜୟଲକ୍ଷ୍ମୀ ସ୍ଥାନୀୟ ସରପଞ୍ଚଙ୍କ ଶରଣାପନ୍ନ ହୋଇଥିଲେ। ଏହାର ସୁଯୋଗ ନେଇ ସରପଞ୍ଚ ମହାଶୟ ବିଭିନ୍ନ ଉପାୟରେ ବିଜୟଲକ୍ଷ୍ମୀଙ୍କୁ ଧମକ ଦେଇ ହଇରାଣ କରୁଥିଲେ। ଏଠି ଗୋଟିଏ ବଡ଼ କଥା ଆମ ମନକୁ ଉଙ୍କି ମାରୁଛି, ସରକାର ଘୋଷଣା କରିଛନ୍ତି ମାକୁ ସମ୍ମାନ, ନାରୀକୁ ସୁରକ୍ଷା କୁଆଡ଼େ ଗଲା? ଏଠି ନାରୀ ଅସୁରକ୍ଷିତ। ଏ ଘଟଣାକୁ ନେଇ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ ବି କୌଣସି ପ୍ରକାରର ନ୍ୟାୟ ପାଇପାରି ନାହାନ୍ତି।
ବିଜୟଲକ୍ଷ୍ମୀ ମଲ୍ଲିକ।
କ'ଣ ହେଇଛି ତମର?
ମୁଁ କାଠଗଡ଼ ପଞ୍ଚାୟତର ଜଣେ ବୋହୂ। ଆମର ସରପଞ୍ଚ ମାନେ ଲୋକ ମିଶେଇ ମୋତେ ମାଡ଼ ମରାଇଲା। ମୋତେ ଘରୁ ଘୋଷାଡ଼ି ନେଇକିରି, ଲୁଗାପଟା ଘୋଷାଡ଼ି ମୋତେ ରାସ୍ତା ଉପରେ ମାଡ଼ ମରାଇଲା। ଛୁରୀ ଆଣିକି ଆସିଲା ମୋତେ ଗୋଡ଼େଇକୁ, କହିଲା ତୋତେ ମାନେ ମର୍ଡ଼ର କରିବୁ। ମର୍ଡ଼ର କରିବା ଭିତରେ ମୁଁ ଲୁଚିକିରି ଗାଁ ଛାଡ଼ିକି ଆସିଲି। ଗାଁ ଛାଡ଼ିକି ଆସିକିନା ବାହାରେ ରହୁଛି। ମୋତେ ଯେଉଁ ଲୁଗାପଟା ଘୋଷରା କରି, ମାନେ ଟଣା ଘୋଷରା କରିକିରି ଯେଉଁ ଭଳିଆ ବାଡ଼ିଆ ବାଡ଼ି କରିଛନ୍ତି, ମୁଁ ଥାନାରେ ବି ଏଫଆଇଆର୍ କରିଛି। ଆସି ରାତି 12ଟାରେ କରିଛି। ରାତି 11ଟାରେ ଗୋଟେ ସ୍ତ୍ରୀ ଲୋକକୁ ଡାକିବା, ମିଟିଂ ଆସ। ଏତେ ଲୋକ ଥିବା ଅବସ୍ଥାରେ ମୋତେ ସେମାନେ ଇଏ କଲେ, କୌଣସି ଲୋକ ବି ମୋତେ କିଛି କହିଲେନି।
ଥାନାକୁ ଯାଇଥିଲ?
ଆଜ୍ଞା?
ଥାନାକୁ ଯାଇଥିଲ?
ହଁ, ଥାନାକୁ ଯାଇଛି। ପଇଡ଼ା ସାର୍ଙ୍କୁ କେସ୍ ଦେଇଥିଲି ଫାଷ୍ଟ। ପଇଡ଼ା ସାର୍ଙ୍କୁ କେସ୍ ଦେଲା ଭିତରେ ରାତି 12ଟାରେ ପଇଡ଼ା ସାର୍ କହିଲେ, ତୁ ଯା, ମୁଁ ବୁଝିବି ବୁଝିବି ବୋଲି। ତା ପରଦିନ ସକାଳେ ମୋତେ ଡାକିଲେ, ଫୋନ୍ କରି କହିଲେ ଆଉ କ'ଣ କମ୍ପ୍ରମାଇଜ୍ ପାଇଁ ଡାକୁଛନ୍ତି। ମୁଁ ସେଇଠୁ କମ୍ପ୍ରମାଇଜ୍ ପାଇଁ ଯେତେବେଳେ ଗଲି, ପଇଡ଼ା ସାର୍ କହିଲେ ତାଙ୍କର ତ କିଛି ପ୍ରୁଫ୍ ନାହିଁ ତା ନାଁରେ କେସ୍ କରିବା ପାଇଁ, ଆଉ ତମେ ଯାଇ ତାକୁ ଗୋଟେ ମାରିଦିଅ। ମୁଁ ଥାନା ଆଗରେ ଠିଆ ହେଇଛି, ମୁଁ କିଛି କହିନି। ମୋତେ ଆସିଲେ ପୁରା ଷ୍ଟ୍ରେଟ୍ ଆସି ମୋ ମୁହଁକୁ ମାରିଲେ। ଗୌତମ ମଲ୍ଲିକ ମା। ଗୌତମ ମଲ୍ଲିକ ମା ଯେତେବେଳେ ମୋତେ ମାରିଲେ ଆସିକିରି, ମୁଁ ତାଙ୍କୁ କିଛି କହିନି। ଯେତେବେଳେ ମୋତେ ସେମାନେ 20 ଲୋକ ମାରିଲେ, ମୁଁ ତ ଗୋଟେ ସ୍ତ୍ରୀ ଲୋକ ନା ନାହିଁ, ମୁଁ ଗୋଟେ ମାରିପାରିବି ନା ନାହିଁ? ମାରିଛି। ମାରିଲା ଭିତରେ ମୋତେ ପଇଡ଼ା ସାର୍ କହୁଛି ବାଜ୍ୟ ସ୍ତ୍ରୀ ଲୋକ, ବାଜ୍ୟ ସ୍ତ୍ରୀ ଲୋକ। ମୁଁ ଏଫଆଇଆର୍ ନେଇକି ଯାଇଛି ଦେବା ପାଇଁ, ମୋତେ ବାଜ୍ୟ ସ୍ତ୍ରୀ ଲୋକ, ବାହାରି ଯା ଏଠୁ, ବାହାରି ଯା ଏଠୁ, ଏଠି କାହିଁ ଆଇଛୁ ପୁଣି, ବାହାରି ଯା ଏଠୁ। ମୁଁ ଯେବେ ବି ଥାନାକୁ ଯିବି, ସେବେ ମୋତେ ପଇଡ଼ା ସାର୍ ଦେଖିକିରି ହସିବ। କ'ଣ ପାଇଁ ସେ ଭାବେ ତାର ବି ଝିଅ ବୋହୂ ଅଛି।
କୋଉଠି ଉପରିସ୍ଥ ଅଫିସରଙ୍କୁ ଦେଖା କରିଛନ୍ତି?
ହଁ, ଏସ୍ ପି ସାର୍ଙ୍କୁ ଦେଖା କରିଛି। ଏସ୍ ପି ସାର୍ ଆସିକି ମୋତେ ସେଇଠି ଫୋନ୍ କଲେ, କହିଲେ ତୁମେ ଯାଅ, ମାନେ ଆଇଆଇସି ସାର୍ଙ୍କୁ ଦେଖା କର, ଆଇଆଇସି ସାର୍ କ'ଣ କହୁଛନ୍ତି। ଆଇଆଇସି ସାର୍ଙ୍କୁ ବି ଫୋନ୍ କରିଥିଲେ। ଆଇଆଇସି ସାର୍ଙ୍କୁ କହିଲେ ଆଉ ସେ ସ୍ତ୍ରୀ ଲୋକ ଆସିଛି, ତାକୁ ଦୁଃଖ ବୁଝ। କିନ୍ତୁ ସେ ଏପର୍ଯ୍ୟନ୍ତ ହିଁ ମୁଁ ଥାନାରେ ଜଗତସିଂହପୁର ଆସିକି ଦେଖା କରିଛି, ସେମାନେ କିଛି ବୁଝୁନାହାନ୍ତି।
ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ମୁଁ ଚାହୁଁଛି ନ୍ୟାୟ ନ ମିଳିଲେ ମୋ ଛୁଆ ମୁଁ ଆମେ ଥାନା ଆଗରେ ଆତ୍ମହତ୍ୟା କରିବୁ।
ମୁଁ ବିପିନ ବିହାରୀ ମଲ୍ଲିକ।
କ'ଣ ହେଇଛି ବିପିନ?
ମୁଁ ଆଜ୍ଞା ଗାଁରେ ରହୁନଥିଲି, ବାହାରେ ରହୁଥିଲି। ମୁଁ ଆସିଲା ବେଳକୁ ଏମିତି କେସ୍ ସବୁ ହେଇଛି। ଏସବୁ ଥାନାକୁ ମୋ ସ୍ତ୍ରୀ ଦୁଇଥର ଗଲା ଯେ କେସ୍ ଦେଲାକୁ, ପ୍ରଥମ 12ଟା ଯେଉଁ କେସ୍ ଦେଲେ, ଏପର୍ଯ୍ୟନ୍ତ ସେ ଏଣ୍ଟ୍ରି ହେଇପାରିଲାନି। ତାପରେ ତା ପରଦିନ ଯେଉଁ କେସ୍ ଦେଲା, ଥାନା ଆଗରେ ଆକୁ ମାଇଲେ। କେସ୍ ଦେଲା ପରେ ସେ ଏଣ୍ଟ୍ରି ନ କରି ତାଙ୍କ କେସ୍କୁ ହାଇଲାଇଟ୍ କରିକିରି ପଇସା ଖାଇ ଥାନାବାଲା ଆଉ ତାଙ୍କ କେସ୍କୁ ହାଇଲାଇଟ୍ କରିକି ଆମ କେସ୍କୁ ଦବେଇ ଦେଲେ। ଦବେଇ ଦେଲେ, ଏପର୍ଯ୍ୟନ୍ତ କିଛି ନାହିଁ। ମୁଁ ଆସି ଗାଁ ଛାଡ଼ି ଆଜ୍ଞା ଭୟରେ ପଦାରେ ବାହାରେ ରହୁଛି, କେଉଁଠି ଗଛ ମୂଳେ ଫଛ ମୂଳେ ଶୋଉଛି। ଆଉ ମୋତେ ଗାଁରେ ରଖେଇଦେଲେ। ମୁଁ ଯାଇଥିଲି ପୋଲିସ ପ୍ରୋଟେକ୍ସନ୍, ପୋଲିସ ପ୍ରୋଟେକ୍ସନ୍ ଧମକେଇଲେ ଆମକୁ ମାରିବେ ବୋଲି। ଆମେ ସିଧା ଗାଁ ଛାଡ଼ି ଆସି ପଦାରେ ରହୁଛୁ।
କୋଉଠି ଉପରିସ୍ଥ ଅଫିସରଙ୍କୁ ଅଭିଯୋଗ କରିଛନ୍ତି?
ଆଜ୍ଞା, ମୁଁ ଯାଇ ଏସ୍ ପି ଅଫିସ୍ ଯାଇଥିଲି ବି ଯାଇଥିଲି, ସାର୍ ବି ଯାଇଥିଲେ ଥାନାକୁ, କହି ଯାଇଥିଲେ ବୁଝାବୁଝି କରିବେ ବୋଲି, ଏପର୍ଯ୍ୟନ୍ତ କିଛି ବୁଝାବୁଝି ହେଇପାରିଲାନି।
କ'ଣ ପଦକ୍ଷେପ ଆପଣ କ'ଣ ନେବେ ଆଗାମୀ ଦିନରେ?
ମୁଁ ତ ଆଜ୍ଞା ଚାହୁଁଛି ମୋତେ ନ୍ୟାୟ ମିଳିବା ଦରକାର। ମୁଁ ଯେତେବେଳେ ଆସି ଗାଁ ଛାଡ଼ି ରହିଛି, ମୋତେ ନ୍ୟାୟ ମିଳିବା ଦରକାର। ଏ ସରପଞ୍ଚ କେମିତିଆ ବିହେଭ୍ କରିଛି, ଏସବୁ ଇଏ କରିଛି, ସେଗୁଡ଼ା ସବୁ ଆମର ନ୍ୟାୟ ଆମକୁ ମିଳିବା ଦରକାର ନା।
ଲୋକମାନେ କେତେ ଆଶା ରଖି ନିଜର ମତାମତ ଦେଇ ସୁଖ ଦୁଃଖ ବୁଝିବା ପାଇଁ ଜଣେ ସରପଞ୍ଚଙ୍କୁ ନିର୍ବାଚନ କରିଥାନ୍ତି, କିନ୍ତୁ ଏଠି ସରପଞ୍ଚ ପୋଲିସର ଭୟ ଦେଖାଇ ଏକ ପ୍ରକାର ଦବଙ୍ଗଗିରି ଚଳାଇଥିବା ଜଣାପଡ଼ିଛି। ଆପଣମାନେ ଏ ଅଡିଓ ରେକର୍ଡ ଭଲ ଭାବେ ଶୁଣନ୍ତୁ, କିଭଳି ଜଣେ ସରପଞ୍ଚ ମହିଳାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି।
ତୁ ମତେ କ୍ରସ୍ କଲା ପରେ କଥାରେ ମତେ କହିଲୁ ନା କଣ କହୁଛୁ?
ମାନେ
ଆଉ
ଆପଣ ଭଲ
ଭଲ ପିଲା, ଶୁଣ, ତୁ ଗୋଟେ ଭଲ ପିଲା, ତୁ ଏଭଳିଆ କଥାଟା କାହିଁକି
କଣ?
ତୁ କଣ କହୁଛୁ?
କଣ କହୁଛୁ?
କଣଟା କହୁଛୁ କଣ?
ଆପଣ
ମୁଁ ତତେ ଏଠି ଗୋଟେ ସିଚୁଏସନ, କିଛି ଲୋକ ବଇଛନ୍ତି, ମୁଁ ତାକୁ ପଚାରିଲି, କେତେ ପଚାରିଲି, ଯାଇ ଦୂରକୁ ଯାଇକି ବଟ ଗଛ ମୂଳେ ମୁଁ ତତେ ପଚାରୁଛି, ତୁ କହୁଛୁ ମତେ ଉତ୍ତର କଣ?
ମୁଁ କଣ କହିଲି?
ହଁ।
ଆପଣ ମତେ କି
ବିହେଭ କଲେ?
କଣ କହିଲି?
ଆପଣ ମତେ କି
ହିସାବରେ କହ ଟିକେ। ମୁଁ ତତେ କଣ କହିଲି? ମୁଁ କହିଲି ମା କଣ ହେଇଛି ଏଠି? ତୁ କହିଲୁ ମତେ ଚାରି ଜଣ ରେପ୍ କଲେ, ମୋ ଦେଢଶୁର ରେପ୍ କଲା, ମତେ ଇଏ ରେପ୍ କଲା। ରେପ୍ ର ଅର୍ଥ କଣ ଜାଣିଛୁ? ରେପ୍ ର ଅର୍ଥ କଣ କହିଲୁ? ରେପ୍ ର ଅର୍ଥ ଚରିତ୍ର ଲୁଗା ଟେକିକି ଜଣକୁ ଜଣେ ମିସବିହେଭ କରେ। ଇଏ ସମସ୍ତେ ସେୟା କଲେ। ଆପଣଙ୍କୁ କଣ ମିଛ କଥା କହିଲୁ? ତୁ ଗୋଟେ ଯୋଉଟା ସୁନା ବାଲା ଆଇଥିଲେ ମଣିଜଙ୍ଗାରୁ, ଯାହା ନାଁରେ ଆଧାର କାର୍ଡ ଟା ଦେଇ ତୁ ପକେଇ ଦେଇ ଆଇଲୁ, ତାକୁ କହିଲୁ ବାଡେଇବୁ, ସେ ମୋ ଦୁଆର ମୁହଁରେ ଠିଆ ହେଇଥିଲେ। ତୁ କଣ ସେଇ କଥା ଭାବୁଛୁ କି?
ଆପଣ କଣ କଲେ?
ତୁ ସେଇ କଥା ଭାବୁଛୁ କି? ତାକୁ କହିଲୁ ବାଡେଇବି, ତା ନାଁରେ ଆଧାର କାର୍ଡ ଟା ଦେଇଦେଇ ପଳେଇ ଆଇଲୁ, ତୋ ତା ଆଧାର କାର୍ଡରେ ତୁ ଲୋଡ କରି ପଳେଇ ଆଇଲୁ। ହଁ, ତା ମାନେ କଣ? ତା ମାନେ କଣ? ତାର ମାନେ କଣ? ଛାଡ ବେ। ରେପ୍ କଲା, ସମସ୍ତେ ରେପ୍ କଲେ, ଏ ପୁଲିସ ବାଲା କଣ ଅନ୍ଧ?
ନାଇଁ।
ଥାନାକୁ ଯା, ଥାନାକୁ ଯା, ଥାନାକୁ ଯା, ତାପରେ ବୁଝିବା।
ହଁ,
ଶୁଣ, ତୁ କାଲି ଥାନାକୁ ଯା, ତାପରେ ବୁଝ। ଆଚ୍ଛା, ଏଇ ଯୋଉ ସୁନା ବାଲା ଆଇଥିଲେ, ତୁ ତାଙ୍କ ନାଁରେ ଗୋଟେ ଝିଅଟା ନାଁରେ ତା ଆଧାର କାର୍ଡ ଟାକୁ ଦେଇ ଦେଇକି ତୁ ପଳେଇ ଆଇଲୁ, ସେ ସୁନା ଫାଙ୍କି ଦେଲୁ। ଯେତେବେଳେ ଟେଲିଫୋନ କଲେ ସେ ମୋ ଦୁଆର ମୁହଁରେ ଠିଆ ହେଇଛନ୍ତି, ତୁ ତାକୁ କହୁଛୁ ମୁଁ ତମକୁ ବାଡେଇବି, କୋଉଠି ଅଛ? ବାଡେଇବି ମାନେ କଣ? ତୁ କଣ ଏତେ ସେଣ୍ଡୁଟା?
ହଁ।
ତୁ ଏତେ ଗାଁଟା ନଷ୍ଟ କରିଦେଲୁନୁ, ଗାଁଟାକୁ ନଷ୍ଟ କରିଦେଲୁନୁ।
ମୁଁ ଗାଁ
ଆଉ ତୁ ଯା, କାଲି ଚାଲ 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 ଚାଲ, ଦେଖା ଯିବ ଥାନାରେ। ଥାନାରେ କଣ କେତେ ଗୋଟା କଥା କଣ କୁହା ହଉଛି, ସେ ଭଲରେ କୁହା ହଉଛି ଯେ ମା କଣ ହେଇଛି, ତୁ କହୁଛୁ ଅମକ ହେଇଛି ଧମକ ହେଇଛି, କହୁଛୁ ମୋ ଭାଇ, ତୋ ଭାଇ କଣ? କୋଉ ଭାଇ ତୋର କିଏ?
ମୋର କେହି ଭାଇ
ନନସେନ୍ସ ଏଗୁଡ଼ା କଥା କିଏ କହନ୍ତି? ଦେଢଶୁର ରେପ୍ କଲା କହୁଛୁ।
ହଁ।
ତୁ ଯା ଯା, ଯାହାର ଯାହା ବାହାରିବ ସେୟା ହବ।
ଠିକ ଅଛି, ଆପଣ ବି ଦେଖିବେ ମୋ
ଥାନାକୁ ଯା କାଲି। ମୁଁ ଶୁଣୁ ଶୁଣୁ ଶୁଣୁ, ମୁଁ କାଲି ଯାଇନଥାନ୍ତି, ମୁଁ ଏଇ ବାବଦରେ ମୁଁ ଅଳ୍ପ ଯିବି। ତୁ ଯାଇ ଥାନାରେ କେସ୍
କିଛି ନାହିଁ।
କଣ ତୁ ପର ପିଲା ନାଁରେ ଦେଇଦେଲୁ ତା ଆଧାର କାର୍ଡକୁ, ତୁ ଲୋନ କରି ପଳେଇଲୁ, ତାକୁ କହୁଛୁ ଆସ ମୁଁ ବାଡେଇବି ତମକୁ। ହଁ, କିଏ
ମୁଁ?
ସବୁଥରେ ପଚାରିବ। ଆପଣ କିଏ କଣ କହୁଛୁ? ଫାଲତୁ କଥା କହୁଛୁ। ତୁ କହିଲୁ କଣ କରିବୁ?
କରିବି ତ।
ହଁ,
ବହୁତ ଭଲ କଥା।
ଯିଏ ତତେ ନବା ଆଣିବା କରୁଛି, ଇଏ କରୁଛି, ତୋ କଣ ଭାଇ?
ହଁ,
ମୁଁ ଏ ଗାଁର ସରପଞ୍ଚ, ମୁଁ ଆଇଛି କଥା ହେଇଛନ୍ତି ଲୋକ। ଚାଲ ତୁ ତୋ ବାଟରେ ଚାଲ, କଣ କରୁଛୁ କର।
ଶୁଣନ୍ତୁ ଶୁଣନ୍ତୁ, ଆପଣ କେତେ ଯାଇପାରିବେ
ମୁଁ ବି ଦାମ କେତେ ଅଛି ମୁଁ ଜାଣିଛି।
ହେଲା।
ଗୋଟିଏ ଲୋକ ଇଏ ବା ଅଛନ୍ତି ବସ୍ତିରେ 20 ଲୋକ ତୋ ଏଗେନଷ୍ଟରେ।
ମୋ
କଣ?
ଆଚ୍ଛା
ଆଚ୍ଛା।
ଆଚ୍ଛା ଆଚ୍ଛା, ଦେଖ ଏଇଥର, ଦେଖ ଏଇଥର ଦେଖ।
ମହିଳାମାନେ ଆମ ଦେଶରେ କେବେ ସୁରକ୍ଷା ପାଇବେ, ଏହା ଏକ ବଡ଼ ପ୍ରଶ୍ନ। ଏ ସମାଜରେ କେତେ ବେବିନା ଝିଅ ଭଳି ନ୍ୟାୟ ପାଇବା ପାଇଁ କାନ୍ଦୁଛନ୍ତି, କିଏ ଶୁଣୁଛି? କୁନ୍ଦୁଲି ଘଟଣା ମନରୁ ଲିଭିନି, ପରି ମା ଆଖିରୁ ଲୁହ ଶୁଖିନି। ଏଇଭଳି ନାରୀମାନଙ୍କ ଉପରେ ଅତ୍ୟାଚାର ଆଉ କେତେ ଦିନ ଚାଲିବ? ମହିଳାମାନେ ସୁରକ୍ଷା ପାଇବା ଆଶାରେ ଥାନାକୁ ଗଲେ ଥାନା ବାବୁମାନେ ଶୁଣିବାକୁ ନାରାଜ। ଓଲଟା ସରପଞ୍ଚ ଜଣକ ନିଜର କରାମତି ଦେଖାଇ କେସ୍ ଦଳିତ ମହିଳାଙ୍କ ନାମରେ କରି ନିଶ ଫୁଲାଇ ଗାଁ ଦାଣ୍ଡରେ କହି ବୁଲୁଛନ୍ତି କି ଦେଖାହେବ କୋର୍ଟରେ। ଏକଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଖାଲି ଦେଖିବାକୁ ବାକି ରହିଲା ଯେ କେଉଁଦିନ ବିଜୟଲକ୍ଷ୍ମୀଙ୍କୁ ଉପଯୁକ୍ତ ନ୍ୟାୟ ମିଳିବା ସହିତ ସେ ନିଜ ଘରକୁ ଫେରି ପାରୁଛନ୍ତି। ଜଗତସିଂହପୁରରୁ ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।